ମୁଁ କହିଲି ଏସି ଲଗା, ସେ ଝରକା ଖୋଲିଦେଲା।
Hello everyone, welcome to my YouTube channel Abhilipsa Vlogger. ଆଜି ଦିନ ଯାକ କ'ଣ ବୁଲାବୁଲି, ମଜାମସ୍ତି, କିଣାକୁଣି କରୁଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ ସହିତ ବୁଲେଟରେ ବସିକି ପହଞ୍ଚି ଯାଇଥିଲି ବିଖ୍ୟାତ ବରାରେ। ତାପରେ ଏପଟେ ନିଜ ପାଇଁ କିଛି ବରା ଆଳୁଚପ ମଗେଇ ଦେଇଥିଲି। ଏତେ ଜୋରେ ଭୋକ ଲାଗୁଥିଲା ତ ଆଉ ଖାଇବାକୁ ମାନେ ଭୋକକୁ କଣ୍ଟ୍ରୋଲ କରିପାରୁନଥିଲି। ଏପଟେ ଖାଇବା ଯେମିତି ଆସିଲା, ଗୋଟେ ପରେ ଗୋଟେ ବରାକୁ ନେଇକି ଖାଇ ଦେଇଥିଲି। ସତରେ ମୋତେ ବରାଟି ଭାରି ଭଲ ଲାଗେ ବୋଲି। ତାପରେ ଏପଟେ ଖିଆପିଆ କରିସାରିଲା ପରେ ଗୋଟେ ଛଣା କଞ୍ଚା ଲଙ୍କା ଖାଇବାକୁ କେତେ ଜଣଙ୍କୁ ଭଲ ଲାଗେ କମେଣ୍ଟରେ କରିବେ, କାରଣ ମୁଁ ତ ଖାଏ, ମୋତେ ଭଲ ଲାଗେ। ଖାଇସାରିଲା ପରେ ଆମେ ଢେଙ୍କାନାଳର ଚାନ୍ଦି ହାଉସ୍କୁ ପହଞ୍ଚି ଯାଇଥିଲୁ। ସେଠି ଆମକୁ କିଛି ଜିନିଷ କିଣିବାର ଥିଲା, ତ ଆମେ ଜିନିଷକୁ କିଣାକୁଣି କରୁଥିଲୁ। କିଛି ଜିନିଷପତ୍ର କିଣାକୁଣି କରି ବିଲ୍ ପେମେଣ୍ଟ କରିକି ପ୍ୟାକ୍ କରିକିନା ଆମେ ପୁଣି ପଳେଇ ଆସିଲୁ, କାରଣ ଆମକୁ ଆଉ ଗୋଟେ ଦୋକାନକୁ ଯିବାର ଥିଲା। ଆପଣମାନେ ଯେମିତିକି ଜାଣିଛନ୍ତି, ମୋ ବଡ଼ ଭଉଣୀର ଗୋଟେ କୁନି ବେବିଟେ ହେଇଛି, ତ ତା ଏକୋଇଶିଆ ପାଇଁ ଆମେ ଏପଟେ ଭାଇ ଭଉଣୀ ବୁଲିକି ଜିନିଷ କିଣୁଛୁ। ଗୋଟେ ପରେ ଗୋଟେ ଜିନିଷ ଖାଲି କିଣି ଦେଉଛୁ। ମିରର ଦେଖିବି ଆଉ ମୁଁ ପୁଣି ଷ୍ଟାଇଲ୍ ମାରିବିନି, ଏଇଟା ପୁଣି କ'ଣ ହେଇପାରିବ? ଜମା ନାହିଁ। ତାପରେ ବେଲା ପାଇଁ ଆମକୁ କିଛି ମେଡ଼ିସିନ କିଣିବାର ଥିଲା, ତ ଆମେ କିଣିବା ପାଇଁ ଭାଇ ଭଉଣୀ ଯାଇକି ପହଞ୍ଚି ଯାଇଥିଲୁ। କିନ୍ତୁ ମୋ ଭାଇ ତା ଫୋନ୍ରେ ଏତେ ବିଜି ଥିଲା ଯେ କହିଲେ ନ ସରେ। ମୋ ଭାଇ ସହିତ ଆସିଲେ ଏଇଟା ଗୋଟିଏ ପ୍ରୋବ୍ଲେମ୍, ସେ ଖାଲି ଫୋନ୍ରେ ବିଜି ରୁହେ ଆଉ ଆମେ ଖାଲି ବୋରିଂ ହଉ। ତାପରେ ସେ ତା ଫୋନ୍ରୁ ବାହାରିକିନା ଏପଟେ ଜିନିଷ କିଣି ଦେଇଥିଲା। ତାପରେ ଆମକୁ କିଛି ବାହାରକୁ ପରିବା କିଣି ଯିବାର ଥିଲା। ଏପଟେ ଆଳୁ ପିଆଜ କିଣି ଦେଇଥିଲୁ। ତାପରେ ଯାଇଥିଲୁ କିଛି ଘର ପାଇଁ ପରିବା ଆଣିବା ପାଇଁ। ପରିବା ସବୁ କିଣାକୁଣି କରିସାରିଲା ପରେ ଏତେ ଜୋରେ ଆମକୁ ଭୋକ ଲାଗୁଥିଲା, ତ ପୁଣି ଆମେ ଖାଲି ଘରକୁ ଯିବା ପାଇଁ ବିକଳ ହେଉଥାଉ। ଘରେ ଆସିକି ପହଞ୍ଚି ସାରିଲା ପରେ ମୋତେ ଆଜି ଟିକେ ଇଚ୍ଛା ହେଇଥିଲା ପଖାଳ ଭାତ ଖାଇବାକୁ। ତ ଏପଟେ ପଖାଳ ଭାତ, ଆଳୁ ଚକଟା, ଶାଗ ଖରଡ଼ା ଆଉ ଏପଟେ ବାଇଗଣ ଭର୍ତ୍ତା, ଡାଲମା, ଶାଗ ଭଜା ଆଉ ଭାଇ ଭାଉଜ ଖାଉଥିଲେ ଗରମ ଭାତ। ଖାଇସାରିଲା ପରେ ପେଟକୁ କରିଦେଇଥିଲି ସିନା ଥଣ୍ଡା, କିନ୍ତୁ ଏତେ ଜୋରେ ମୋତେ ଭୋକ ଲାଗୁଥିଲା ଯେ ମୁଁ ଆଉ କିଛି ନ ପଚାରିକି ପଖାଳ ଭାତ କଂସିଏ ଖାଇ ଦେଇଥିଲି। ଏଇ ଟାଇମ୍ରେ ପଖାଳ ଖାଇଲେ କେତେ ଜୋରେ ଶୀତ ଲାଗେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଶୀତ ଲାଗିଲା ହେଲେ ଖରାରେ ଟିକେ ପହିଁ ହେଇଯାଉଥିଲି। ବହୁତ ଖାଇ ଦେଇଥିଲି ହେଲେ ମୋତେ ଭଲ ଲାଗୁନଥିଲା। ମୁଁ ବେଲାକୁ ଧରିକି ବାହାରି ପଡ଼ିଥିଲି ଟିକେ ବାହାରକୁ ଧାଇଁବା ପାଇଁ। ବେଲାର ମୋର ଆମେ ବାହାରକୁ ଟିକେ ଧାଇଁ ଯାଉଥିଲୁ। ଭାଇ, ମୁଁ, ଭାଉଜ ଆମେ ସମସ୍ତେ ଯାଇଥିଲୁ।
ଉପରକୁ ନାଇଁ ଲୋ ମା, ବାଘ।
ତମେ ଯିବ ଏ ମା, ପଡିବ ଲୋ ଧନ।
ପଳେୟା ମାଲୋ, ପଳେୟା।
ସେ ତମେ ଯାଉଛ, ତମ ଭରସାରେ।
ଆ ଆ କମ୍, ସେ କମ୍ ମାନେ ବସିଆ।
ଖାଇନ, ଔଷଧ ଖାଇଛୁ, ଆଇଲୁ ଖୋଇଦେବି ତାକୁ, ହାତ ଗୋଳେଇକି ରଖିଛି।
ଭାତ ଖାଇବୁ।
ଦେଖ କେତେ
ବହୁତ ବ୍ରେଭ।
ବାଘ।
ସେ ଭାବିଲା ମୁଁ ଆମେ ମାନେ ସେଠି ଚଢୁନା ନା।
ହଁ।
ଇଆଡେ ସିଆଡେ ବାରି ଯୁଆଡେ ସେ ଭାବୁଛି ଏମାନେ ଆସିବେ ତ ଆଉ କଣ ଡର।
ଆସୁନୁ କେତେ ଡିହାଳି।
ପଳେୟା ମା।
ବାପା ଡାକୁଛି ମା, ଅପା ଡାକୁଛି ଡିହାଳି ଆଣି। ଇଏ ହଉଛନ୍ତି ଆମ ସାହିର ଷଣ୍ଢ ରାଉତ ରାଜା, ତାଙ୍କୁ ଦିଅନ୍ତି କୁଣ୍ଡା ଭାତ। କୋଉଆଡେ? ଏଇଠି ଦେଖିଲ କିଏ? ଏଇଟା କିଏ? ଏଇଟା କିଏ? ଏଇଟା ମୁଁ, ଏଇଟା ମୁଁ, ଏଇଟା ତମେ। କୋଉଟା ତମେ? ହୁଁ? ଏଇଟା କିଏ? ଏଇଟା କିଏ? ଏଇଟା ହଉଛି ମୁଁ, ଏଇଟା ହଉଛ ତମେ, ଏଇଟା ତମେ, ଏଇଟା ହଉଛି ମୁଁ, ଏଇଟା ଏଇପଟା ମୁଁ, ଏଇ ଝିଅଟା ତମେ। ତମେ ପୁଅ ନା ଝିଅ? ପୁଅ। ତମେ ପୁଅ? ଆଉ ମୁଁ ତ କାଇଁ ଜାଣିନି। ଏଇଠି କ'ଣ ଏଇଟା କ'ଣ ମୁହଁ ହାତ କ'ଣ ଲାଗିଛି? ବହୁତ ପାଠ ପଢ଼ା ହଉଥିଲା। ହଁ, କେତେ ପାଠ ପଢ଼ିଛ? ଏଇଠି ଗଲ ଆଉ ଏଇଠି। ହାଏ କରିଦିଅ, ହାଏ କରିଦିଅ। କୁହ ହ୍ୟାଲୋ ଗାଇସ୍, ଆମେ ଷେଣ୍ଢ ରାଉତ। ହ୍ୟାଲୋ ଗାଇସ୍, ଆମେ ଷେଣ୍ଢ ରାଉତ।
ଷେଣ୍ଢ। ଭାଇ, ଗରମ ଲାଗୁଛି, ଏସି ଲଗା।
ଲଗାଉଛି।
ଏଇଟା କ'ଣ ତମର ଏସି?
ପୁରା ନ୍ୟାଚୁରାଲ ଅଛି।
ମୋ ଭାଇକି ମୁଁ କହିଲି ଏସି ଲଗା, ସେ ଝରକା ଖୋଲିଦେଲା। ଚାଲ ଯିବା ବୁଲି। ଦିନ ରାତି ଆଜି ମୁଁ ଖାଲି ବୁଲୁଛି। ହାଇ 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 ଦେ କୁରକୁରି। ସାନ ଆସିଲେ ସାନ ସହିତ ଭିଡ଼ିଓ କରିବା।
ତମେ କେତେ ଦିନ କେତେବେଳେ ରହିବ କେତେ?
କେଜାଣି।
ଏହିପରି ଭାବରେ ଆଜି ଆମେ ଦିନଯାକ ବୁଲାବୁଲି, ମଜାମସ୍ତି, କିଣାକୁଣି କରିଦେଇଥିଲୁ। ତାପରେ ଆମେ ପୁଣି ଘରକୁ ରିଟର୍ଣ୍ଣ କରିଥିଲୁ। ଆପଣମାନଙ୍କୁ ଭିଡ଼ିଓ ଟିକେ କେମିତି ଲାଗିଛି କମେଣ୍ଟରେ କହିବେ। ତାପରେ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ବାଏ।